ଜୟ ଜଗନ୍ନାଥ। ଆଜି ହେଉଛି 22 ଏପ୍ରିଲ ଶନିବାର। ଚାଲନ୍ତୁ ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଉତ୍କେଲାରୁ ଉଡ଼ିବ ବିମାନ। ଦୀର୍ଘ ଦିନର ପ୍ରତୀକ୍ଷା ପରେ ଆସନ୍ତା ମେ ମାସରେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଉତ୍କେଲା ବିମାନ ବନ୍ଦରରୁ ବିମାନ ଉଡ଼ାଣ ଆରମ୍ଭ ହେବ। ଇଣ୍ଡିଆ ୱାନ୍ ଏୟାରର ଏକ ବିମାନ ପ୍ରଥମେ ଉତ୍କେଲାରୁ ରାୟପୁର ଉଡ଼ିବ। ପରେ ରାୟପୁରରୁ ଫେରି ଭୁବନେଶ୍ୱର ଯିବ। ଉତ୍କେଲା ଏୟାର ଷ୍ଟ୍ରିପ୍ର ପ୍ରଥମ ପର୍ଯ୍ୟାୟରେ ପ୍ରାୟ 18 କୋଟି 60 ଲକ୍ଷ 73 ହଜାର ଟଙ୍କା ଖର୍ଚ୍ଚରେ ବିମାନ ବନ୍ଦରର ଭିତ୍ତିଭୂମି ହୋଇସାରିଛି। ଏଥିନିମନ୍ତେ 42 କୋଟି 87 ଲକ୍ଷ 93 ହଜାର ଟଙ୍କା ମଞ୍ଜୁର ହୋଇଥିଲା। ଡିଜିସିଏସ୍ ପକ୍ଷରୁ 5 ଜଣିଆ ଟିମ୍ ଉତ୍କେଲା ଏୟାର ଷ୍ଟ୍ରିପ୍ର ସ୍ଥିତି ତଦାରଖ କରି ଫେରିଛି। ଦ୍ୱିତୀୟ ବି ଲାଇସେନ୍ସ ପ୍ରଦାନ ନିମନ୍ତେ କିଛି ତ୍ରୁଟି ଥିବା ଦର୍ଶାଯାଇଛି, ଯାହା ପୂର୍ତ୍ତ ବିଭାଗ ଦ୍ୱାରା ସଂଶୋଧନ କରାଯାଇଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଟର୍ମିନାଲ ବିଲ୍ଡିଂ, ଷ୍ଟାଫ୍ କ୍ୱାର୍ଟର୍ସ, ଅଗ୍ନିଶମ ବାରାକ ଓ ରନୱେ ସମ୍ପ୍ରସାରଣ କାମ ଶେଷ ହୋଇଛି। ବର୍ତ୍ତମାନ 9 ଆସନ ବିଶିଷ୍ଟ ବିମାନ ଚଳାଚଳ କରିବାକୁ ଥିବା ବେଳେ ପରେ 78 ଯାତ୍ରୀଙ୍କୁ ନେଇ ଉଡ଼ାଣ ପାଇଁ ଯୋଜନା କରାଯାଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆମ ହସ୍ପିଟାଲ ପ୍ରକଳ୍ପ ପୂର୍ଣ୍ଣାଙ୍ଗ ପାଇଁ ସମୟ ସାରଣୀ ନିର୍ଦ୍ଧାରଣ କଲେ ରାଜ୍ୟ ସରକାର। ସାର୍ବଜନୀନ ସ୍ୱାସ୍ଥ୍ୟ ସେବାରେ ଅଧିକ ଗୁଣାତ୍ମକ ବିକାଶ ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଆମ ହସ୍ପିଟାଲ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହୋଇଛି। ପ୍ରକଳ୍ପ ପୂର୍ଣ୍ଣାଙ୍ଗ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ସମୟ ସାରଣୀ ଧାର୍ଯ୍ୟ କରାଯିବା ସହ ପ୍ରତି ଜିଲ୍ଲାକୁ ସେମାନଙ୍କ ପ୍ରକଳ୍ପ ଆକଳନ ଅନୁସାରେ ଆବଶ୍ୟକୀୟ ପାଣ୍ଠି ଯୋଗାଇ ଦିଆଯାଇଛି। ଏଥିପାଇଁ ପୂର୍ତ୍ତ ବିଭାଗ ପ୍ରମୁଖ ଶାସନ ସଚିବ ବୀର ବିକ୍ରମ ଯାଦବ ଏବଂ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସଚିବ ଶାଳିନୀ ପଣ୍ଡିତଙ୍କ ଯୁଗ୍ମ ସ୍ୱାକ୍ଷରିତ ନିର୍ଦ୍ଦେଶନାମା ଜିଲ୍ଲାପାଳମାନଙ୍କୁ ପଠାଯାଇଛି। ଚଳିତ ବର୍ଷ ମେ 15 ତାରିଖ ସୁଦ୍ଧା ଟେଣ୍ଡର ପ୍ରକ୍ରିୟା ଶେଷ କରି କ୍ଷେତ୍ରସ୍ତରୀୟ କାର୍ଯ୍ୟାରମ୍ଭ ନିମନ୍ତେ ନିର୍ଦ୍ଦେଶ ଦିଆଯାଇଛି। ଅକ୍ଟୋବର ଶେଷ ସୁଦ୍ଧା ପ୍ରକଳ୍ପ ପୂର୍ଣ୍ଣାଙ୍ଗ କରିବାକୁ କୁହାଯାଇଛି। ନିର୍ଦ୍ଧାରିତ ମାନକ ଅନୁସାରେ ଗୁଣାତ୍ମକ ବଜାୟ ରଖି ନିର୍ମାଣ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଲୋକଙ୍କୁ ଖୁସି କରିବାରେ ଓଡ଼ିଶା ଆଗରେ। ଦେଶର ଶ୍ରେଷ୍ଠ ତିନୋଟି ସୁଖୀ ରାଜ୍ୟ ମଧ୍ୟରେ ପାଇଲା ସ୍ଥାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରିକଳ୍ପିତ 5ଟି ଉପକ୍ରମ ଓ ମୋ ସରକାର ଓଡ଼ିଶାବାସୀଙ୍କ ପାଇଁ ବିଶ୍ୱାସର ପ୍ରତୀକ ପାଲଟିଛି। ପ୍ରଶାସନରେ ସ୍ୱଚ୍ଛତା, ଦୁର୍ନୀତିରେ ଅଙ୍କୁଶ, ସାଧାରଣ ଲୋକଙ୍କ ସେବାକୁ 5ଟି ସୁନିଶ୍ଚିତ କରିଛି ଏବଂ ରାଜ୍ୟର ରୂପାନ୍ତରଣ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। 5ଟି ଇନିସିଏଟିଭ୍ ଓ ମୋ ସରକାର ଦ୍ୱାରା ପରିଚାଳିତ ଓଡ଼ିଶାର ଲୋକକେନ୍ଦ୍ରିକ କଲ୍ୟାଣ କାର୍ଯ୍ୟକଳାପ ଏବଂ ବିକାଶ କାର୍ଯ୍ୟ ପାଇଁ ରାଜ୍ୟବାସୀ ସୁଖୀ ଅଛନ୍ତି। ଏହାର ସଦ୍ୟ ଉଦାହରଣ ହେଉଛି ଦେଶର ସୁଖୀ ରାଜ୍ୟମାନଙ୍କ ମଧ୍ୟରେ ଆମ ରାଜ୍ୟ ଓଡ଼ିଶା 3 ନମ୍ବର ସ୍ଥାନରେ ରହିଛି। ସବୁଠୁ ବଡ଼ କଥା ହେଉଛି, ଗତ ବର୍ଷ ଓଡ଼ିଶା ଏହି ତାଲିକାରେ 16 ନମ୍ବର ସ୍ଥାନରେ ରହିଥିବା ବେଳେ ଏଥର କିନ୍ତୁ 3 ନମ୍ବର ସ୍ଥାନକୁ ଆସିଛି। ଇଂରାଜୀ ମାଗାଜିନ୍ ଦ ୱିକ୍ର ସଦ୍ୟତମ ରିପୋର୍ଟ ଅନୁସାରେ ଓଡ଼ିଶା ରାଜ୍ୟର ଲୋକ ସୁଖୀ। ଦେଶର ବୃହତ ରାଜ୍ୟମାନଙ୍କ ମଧ୍ୟରେ ଓଡ଼ିଶା ତୃତୀୟ ସ୍ଥାନରେ ରହିଛି। ଗତବର୍ଷ ସର୍ଭେରେ ଓଡ଼ିଶା ଦେଶର ସୁଖୀ ରାଜ୍ୟମାନଙ୍କ ମଧ୍ୟରେ 16ତମ ସ୍ଥାନରେ ରହିଥିଲା। କିନ୍ତୁ ଚଳିତ ବର୍ଷ ଏହି ତାଲିକାରେ ତୃତୀୟ ସ୍ଥାନକୁ ଉନ୍ନୀତ ହୋଇଛି। ପରବର୍ତ୍ତୀ ଖବର, ଚେନ୍ନାଇର ଚତୁର୍ଥ ବିଜୟ। ଡିଭନ୍ କନୱେଙ୍କ ଅପରାଜିତ ଦମଦାର ଅର୍ଦ୍ଧଶତକ ବଳରେ ଚେନ୍ନାଇ ସୁପର କିଙ୍ଗସ୍ ଶୁକ୍ରବାର ଅନୁଷ୍ଠିତ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 29ତମ ମ୍ୟାଚ୍ରେ 7 ୱିକେଟରେ ବିଜୟୀ ହୋଇଛି। ହାଇଦ୍ରାବାଦ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 134 ରନ୍ କରିଥିବା ବେଳେ ଚେନ୍ନାଇ 18.4 ଓଭରରେ 3 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ଏହି ବିଜୟ ସହ ଚେନ୍ନାଇ 8 ପଏଣ୍ଟ ପାଇ ଟେବୁଲର ତୃତୀୟ ସ୍ଥାନରେ ରହିଛି। ପରବର୍ତ୍ତୀ ଖବର, ମହଙ୍ଗା ମାଡ଼ରେ ଅସ୍ତବ୍ୟସ୍ତ ନେପାଳବାସୀ, ପ୍ରଶ୍ନ ଘେରରେ ସରକାର। ନେପାଳରେ ଦରଦାମ ବୃଦ୍ଧିକୁ କାବୁକୁ ଆଣିବାରେ ନେପାଳ ସରକାର ବିଫଳ ହୋଇଛନ୍ତି। ଗତ କିଛି ଦିନ ହେବ ଆସିଥିବା ସଂଖ୍ୟା ଏହା ସ୍ପଷ୍ଟ କରିଛି। ଏବେ ଏହାକୁ ନେଇ ଅର୍ଥଶାସ୍ତ୍ରୀ ଏବେ ପର୍ଯ୍ୟନ୍ତ ସରକାରଙ୍କ ଦ୍ୱାରା ଉଠାଯାଇଥିବା ପଦକ୍ଷେପକୁ ନେଇ ପ୍ରଶ୍ନ କରିଛନ୍ତି। ଏମାନେ କହିଛନ୍ତି, ମହଙ୍ଗା ମାଡ଼ ଉପରେ ନିୟନ୍ତ୍ରଣ ଆଣିବାକୁ ଯେଉଁ ପ୍ରକାର ପଦକ୍ଷେପ ନେବା କଥା, ସରକାର ଏବେ ପର୍ଯ୍ୟନ୍ତ ସେ ଦିଗରେ କିଛି କାମ କରିନାହାନ୍ତି। ପରବର୍ତ୍ତୀ ଖବର, ମୋଦି ଡାକିଲେ ଉଚ୍ଚସ୍ତରୀୟ ବୈଠକ। ସୁଦାନରେ ଫସିଥିବା ଭାରତୀୟଙ୍କ ସୁରକ୍ଷାକୁ ନେଇ ହେଲା ସମୀକ୍ଷା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୃହଯୁଦ୍ଧ ପ୍ରଭାବିତ ସୁଦାନରେ ଫସି ରହିଥିବା ଭାରତୀୟଙ୍କ ସୁରକ୍ଷାକୁ ନେଇ ସମୀକ୍ଷା କରିବାକୁ ଶୁକ୍ରବାର ଏକ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏହି ବୈଠକରେ ଅଧ୍ୟକ୍ଷତା କରିଛନ୍ତି। ଏହି ବୈଠକରେ ସୁଦାନରେ ଫସି ରହିଥିବା ଭାରତୀୟଙ୍କୁ ସୁରକ୍ଷିତ ଉଦ୍ଧାର କରିବାକୁ ନେଇ ଚର୍ଚ୍ଚା ହୋଇଛି। ବୈଠକରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଭାଗ ନେବା ସହ ସୁଦାନରେ ଥିବା ଭାରତୀୟଙ୍କ ସ୍ଥିତି ସମ୍ପର୍କରେ ମୋଦିଙ୍କୁ ଅବଗତ କରାଇଥିଲେ। ପରବର୍ତ୍ତୀ ଖବର, ନିଜ ସହରକୁ ଉଡ଼ାଇଲା ରୁଷିଆ, ପଡ଼ିଲା 500 କେଜି ଓଜନର ବୋମା। ଦୀର୍ଘ 14 ମାସ ଧରି ୟୁକ୍ରେନ ଉପରେ ଆକ୍ରମଣ ଜାରି ରଖିଥିବା ରୁଷିଆ ଭୁଲବଶତଃ ନିଜ ସହର ବେଲଗୋରୋଡକୁ ଟାର୍ଗେଟ କରିଛି। ରୁଷିଆର ଏକ ଏସ୍ୟୁ-34 ଯୁଦ୍ଧ ବିମାନ ଶୁକ୍ରବାର ଆକସ୍ମିକ ଭାବେ ଏହି ସୀମାନ୍ତ ସହରରେ ବୋମା ନିକ୍ଷେପ କରିଛି। ଶକ୍ତିଶାଳୀ ବିସ୍ଫୋରଣରେ କେତେଜଣ ଆହତ ହୋଇଥିବା ବେଳେ ସ୍ଥାନୀୟ ଲୋକେ ଆତଙ୍କିତ ହୋଇଯାଇଛନ୍ତି।
ଏଥିରେ ଅନେକ କୋଠା ଓ ଯାନବାହନ ଭାଙ୍ଗିଯାଇଛି। ଏକ ସ୍ଥାନରେ 20 ମିଟର ଓସାରର ଫାଟ ସୃଷ୍ଟି ହୋଇଛି। ରୁଷୀୟ ଅଧିକାରୀମାନେ ଏହି ଏୟାର ଷ୍ଟ୍ରାଇକ୍ ପାଇଁ ୟୁକ୍ରେନୀୟ ସେନାକୁ ଦାୟୀ କରି ଆସୁଥିବା ବେଳେ ସଦ୍ୟ ଏୟାର ଷ୍ଟ୍ରାଇକ୍ ନିଜ ଭୁଲ ଯୋଗୁଁ ହୋଇଥିବା ସ୍ୱୀକାର କରିଛନ୍ତି। ସାମରିକ ବିଶେଷଜ୍ଞଙ୍କ ମତରେ ନିକ୍ଷେପ ହୋଇଥିବା ବୋମାର ଓଜନ 500 କେଜି। ପରବର୍ତ୍ତୀ ଖବର, ବିହାର ଜାତିଭିତ୍ତିକ ଜନଗଣନା ଏପ୍ରିଲ 28ରେ ହେବ ଶୁଣାଣି। ବିହାର ସରକାରଙ୍କ ଜାତିଭିତ୍ତିକ ଜନଗଣନା ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଏହି ଆବେଦନ ଶୁଣାଣି କରିବାକୁ ଏପ୍ରିଲ 28ରେ ସୁପ୍ରିମକୋର୍ଟ ରାଜି ହୋଇଛନ୍ତି। ଅନେକ ପ୍ରସଙ୍ଗକୁ ଆଲୋକିତ କରିବା ବ୍ୟତୀତ ଜନଗଣନା କେବଳ କେନ୍ଦ୍ର ସରକାରଙ୍କ ଦ୍ୱାରା କରାଯାଇପାରିବ ବୋଲି ଅଭିଯୋଗ କରାଯାଇଛି। ତେବେ ଜାନୁଆରୀ 20ରେ ବିହାର ସରକାରଙ୍କୁ ଆଶ୍ୱସ୍ତି ମିଳିଥିଲା। ସେବେ ସୁପ୍ରିମକୋର୍ଟ ଏହି ମାମଲାରେ ହସ୍ତକ୍ଷେପ କରିବାକୁ ମନା କରିଦେଇଥିଲେ। ପରବର୍ତ୍ତୀ ଖବର, ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଛୁଟି ଘୋଷଣା। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଆସନ୍ତା ମେ 10 ତାରିଖରେ ରାଜ୍ୟ ସରକାର ଛୁଟି ଘୋଷଣା କରିଛନ୍ତି। ଝାରସୁଗୁଡ଼ା ଉପନିର୍ବାଚନକୁ ଦୃଷ୍ଟିରେ ରଖି ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ପରିଚାଳନା ବିଭାଗ ପକ୍ଷରୁ ଛୁଟି ସଂକ୍ରାନ୍ତରେ ଶୁକ୍ରବାର ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ପ୍ରକାଶିତ ବିଜ୍ଞପ୍ତି ଅନୁସାରେ ଆସନ୍ତା ମେ 10 ତାରିଖ ବୁଧବାର ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ଥିବା ସମସ୍ତ ସରକାରୀ ଅଫିସ, ମାଜିଷ୍ଟ୍ରେଟ କୋର୍ଟ, ବ୍ୟାଙ୍କ ଓ ଅନ୍ୟାନ୍ୟ ବ୍ୟାଙ୍କିଂ ଅନୁଷ୍ଠାନ ବନ୍ଦ ରହିବ। ମତାଧିକାର ସାବ୍ୟସ୍ତ କରିବା ପାଇଁ କର୍ମଚାରୀମାନଙ୍କ ନିମନ୍ତେ ଏହି ଛୁଟି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ପୁଣି ଥରେ ତାଇୱାନକୁ ଚେତାବନୀ ଦେଲା ଚାଇନା। ଚାଇନାର ବୈଦେଶିକ ମନ୍ତ୍ରୀ ଶୁକ୍ରବାର ପୁଣି ଥରେ ତାଇୱାନକୁ ଧମକ ଦେଇଛନ୍ତି। ସେ କହିଛନ୍ତି, ବେଜିଂର ଦାବିକୁ ବିରୋଧ କରୁଥିବା ବ୍ୟକ୍ତି ନିଜ ପାଇଁ ଅସୁବିଧା ସୃଷ୍ଟି କରୁଛନ୍ତି। ବୈଦେଶିକ ମନ୍ତ୍ରୀ କିନ୍ କ୍ୟାଙ୍ଗ ବିଶ୍ୱ ଅର୍ଥନୀତିରେ ଚାଇନାର ଅବଦାନ ତଥା ବିକାଶଶୀଳ ଦେଶର ସ୍ୱାର୍ଥକୁ ସମର୍ଥନ କରିବା ବିଷୟରେ ଏକ ଅଭିଭାଷଣରେ ଏହା କହିଛନ୍ତି। ଏଥିରେ ସେ କମ୍ୟୁନିଷ୍ଟ ପାର୍ଟିର ସାଧାରଣ ସମ୍ପାଦକ ସି ଜିନପିଙ୍ଗଙ୍କ ବିଶ୍ୱ ସୁରକ୍ଷା ପଦକ୍ଷେପକୁ ବାରମ୍ବାର ପ୍ରଶଂସା କରିଥିଲେ। ସାଂଘାଇର ଆର୍ଥିକ କେନ୍ଦ୍ରରେ ତାଙ୍କର ଅଭିଭାଷଣ ଶେଷରେ ସେ କହିଛନ୍ତି, ଜାତୀୟ ସାର୍ବଭୌମତ୍ୱ ତଥା ଆଞ୍ଚଳିକ ଅଖଣ୍ଡତା ସୁରକ୍ଷା କରିବା ନିନ୍ଦନୀୟ। ପରବର୍ତ୍ତୀ ଖବର, ସାକେତ କୋର୍ଟ ଗୁଳିକାଣ୍ଡ ଘଟଣାରେ ଏଲଜିଙ୍କୁ ଘେରିଲା ଏଏପି। ରାଜଧାନୀ ଦିଲ୍ଲୀରେ ସାକେତ କୋର୍ଟରେ ଗୁଳିଚାଳନା ପରେ ଜଣେ ମହିଳା ଆହତ ହୋଇଛନ୍ତି। ଏହି ଘଟଣାକୁ ନେଇ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ସରକାର ଉପରାଜ୍ୟପାଳ ଭିକେ ସାକ୍ସେନାଙ୍କୁ ଟାର୍ଗେଟ କରିଛନ୍ତି। ଏହି ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି, ଦିଲ୍ଲୀରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଅନ୍ୟ କଥାରେ ମୁଣ୍ଡ ପୂରାଇବା ଓ ହୀନ ରାଜନୀତି କରିବା ବଦଳରେ ସମସ୍ତଙ୍କୁ ନିଜ ନିଜ କାମ ଉପରେ ଧ୍ୟାନ ଦେବା ଭଲ। ଯଦି ସମ୍ଭାଳି ନ ପାରୁଛନ୍ତି ତେବେ ଇସ୍ତଫା ଦେଇଦିଅନ୍ତୁ, ଅନ୍ୟ କେହି କରିଦେବେ। ଲୋକଙ୍କ ସୁରକ୍ଷାକୁ ରାମ ଭରସାରେ ଛାଡ଼ିଦେବା ଠିକ୍ ନୁହେଁ। ଅନ୍ୟପଟେ ସାକେତ କୋର୍ଟ ଗୁଳିକାଣ୍ଡ ଘଟଣାକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ସୌରଭ ଭରଦ୍ୱାଜ କହିଛନ୍ତି, ଉପରାଜ୍ୟପାଳ ଆସିବା ପରେ ଦିଲ୍ଲୀରେ ଆଇନ ଶୃଙ୍ଖଳା ପରିସ୍ଥିତି ବେଳକୁ ବେଳ ବିଗିଡ଼ିବାରେ ଲାଗିଛି। କୋର୍ଟରେ ଗୁଳି ଫୁଟୁଛି। ପୋଲିସ 365 କୋଟି ଭ୍ରଷ୍ଟାଚାରରେ ବୁଡ଼ି ଯାଇଛି। ସୂଚନାଯୋଗ୍ୟ, ଶୁକ୍ରବାର ସକାଳେ ଜଣେ ବ୍ୟକ୍ତି ଓକିଲ ପୋଷାକରେ ଆସି ସାକ୍ଷୀ ଦେବାକୁ ଆସିଥିବା ଜଣେ ମହିଳାଙ୍କୁ ଗୁଳି କରିଥିଲେ। ଏହାପରେ ଦିଲ୍ଲୀର ରାଜନୀତି ହୋଇଛି ସରଗରମ। ପରବର୍ତ୍ତୀ ଖବର, ସୀମାନ୍ତ ଜିଲ୍ଲାରେ ସଂକ୍ରମଣ ବଢ଼ୁଛି। ରାଜ୍ୟରେ ଏବେ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ତେବେ ରାଜ୍ୟର ଅନ୍ୟ ଜିଲ୍ଲା ତୁଳନାରେ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସଂକ୍ରମଣ ବଢ଼ୁଛି। ବିଶେଷ କରି ନବରଙ୍ଗପୁର, ସମ୍ବଲପୁର, ନୂଆପଡ଼ା ଆଦି ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ଘଟୁଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନବରଙ୍ଗପୁର ଓ ମାଲକାନଗିରି ଓ ନବରଙ୍ଗପୁର ଗସ୍ତ କରି କୋଭିଡ ସ୍ଥିତି ସମୀକ୍ଷା କରିଥିଲେ। ସେଠାରୁ ଫେରିବା ପରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏହା ପ୍ରତିକ୍ରିୟା ଦେଇଛନ୍ତି। ସେ ଆହୁରି କହିଛନ୍ତି, ବାହାରୁ ଆସୁଥିବା ଲୋକଙ୍କ ଉପରେ ନଜର ରଖାଯାଉଛି। ଏଥିସହ ହୋମ୍ ଆଇସୋଲେସନରେ ଥିବା ସଂକ୍ରମିତଙ୍କୁ ଅଧିକ ମନିଟରିଂ କରାଯାଉଛି। ତେବେ ସଂକ୍ରମଣ କେବେ କମିବ ତାହା କହିବା ଏବେ କଷ୍ଟକର। କୋଭିଡ ପିକ୍ ନେଇସାରିଥିବା ରାଜ୍ୟର ଏବେ ପ୍ଲାଟୋ ଷ୍ଟେଜକୁ ଆସିଗଲାଣି। ଷ୍ଟେବୁଲ ହେବା ପର୍ଯ୍ୟନ୍ତ ସତର୍କ ରହିବାକୁ ପଡ଼ିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସତର୍କ କରାଇଛନ୍ତି। ପରବର୍ତ୍ତୀ ଖବର, ଆମେରିକାରେ ଆନ୍ଧ୍ର ଛାତ୍ରଙ୍କୁ ଗୁଳି କରି ହତ୍ୟା। ଆମେରିକାର କଲମ୍ବସ୍ ଅନ୍ତର୍ଗତ ଫ୍ରାଙ୍କଲିନଟନଠାରେ ଥିବା ଏକ ଗ୍ୟାସ୍ ଷ୍ଟେସନରେ ଜଣେ 24 ବର୍ଷୀୟ ତେଲୁଗୁ ଯୁବକଙ୍କୁ ଗୁରୁବାର ଗୁଳି କରି ହତ୍ୟା କରାଯାଇଛି। ସାଇ ସାବିରା ନାମକ ଏହି ଛାତ୍ରଙ୍କ ଘର ଆନ୍ଧ୍ରପ୍ରଦେଶର ଏଲୁରରେ। ସେ ମାଷ୍ଟର ଡିଗ୍ରୀ ପଢ଼ିବା ପାଇଁ ଆମେରିକା ଯାଇ ସେଠାରେ ଏକ ସେଲ୍ ଫୁଏଲ୍ ଷ୍ଟେସନରେ କିରାଣୀ ଭାବେ କାର୍ଯ୍ୟ କରୁଥିଲେ। ଗୁଳିମାଡ଼ ପରେ ତାଙ୍କୁ ସଙ୍ଗେ ସଙ୍ଗେ ଗ୍ରାଣ୍ଟ ମେଡିକାଲ ସେଣ୍ଟରକୁ ନିଆଯାଇଥିଲା। ରାତି 1:27ରେ ତାଙ୍କର ପରଲୋକ ହୋଇଯାଇଛି। ସେ ଶେଷ ସେମିଷ୍ଟର ପାଇଁ ପଢ଼ୁଥିଲେ ଏବଂ 2 ସପ୍ତାହ ମଧ୍ୟରେ ଗ୍ୟାସ୍ ଷ୍ଟେସନ ଚାକିରି ଛାଡ଼ିଥାନ୍ତେ ବୋଲି ତାଙ୍କର ଜଣେ ଘନିଷ୍ଠ ବନ୍ଧୁ କହିଛନ୍ତି। ପରବର୍ତ୍ତୀ ଖବର, ଟ୍ୱିଟର ଭାଇ ଟଙ୍କା ଦେଇସାରିଛି, ଏବେ ବ୍ଲୁ ଟିକ୍ ଫେରାଇ ଦିଅନ୍ତୁ, ଅମିତାଭ ବଚ୍ଚନଙ୍କ ମଜାଦାର ପୋଷ୍ଟ।
ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟର ଶୁକ୍ରବାର ଅନାଦାୟ ଆକାଉଣ୍ଟଗୁଡ଼ିକର ବ୍ଲୁ ଟିକ୍ କାଟି ଦେଇଛି। ସେହି ଆକାଉଣ୍ଟଗୁଡ଼ିକ ମଧ୍ୟରେ ବହୁତ ସେଲିବ୍ରିଟିଙ୍କ ଟ୍ୱିଟର ଆକାଉଣ୍ଟ ରହିଛି। ଏନେଇ ଟ୍ୱିଟର ନିଜ ପ୍ରତିକ୍ରିୟାରେ କହିଛି, ଭେରିଫାଇଡ୍ ଆକାଉଣ୍ଟ ସେମାନଙ୍କୁ ବ୍ଲୁ ଟିକ୍ ପାଇଁ ଦେୟ ଦେଇ ନ ଥିବାରୁ ବ୍ଲୁ ଟିକ୍ ହଟାଇ ଦିଆଯାଇଛି। ତେବେ ଏ ସମୟରେ ସୋସିଆଲ ମିଡିଆରେ ବେଶୀ ସକ୍ରିୟ ଥିବା ବିଗ୍ ବି ଅମିତାଭ ବଚ୍ଚନଙ୍କୁ ବ୍ଲୁ ଟିକ୍ ମଧ୍ୟ ଛଡ଼ାଇ ନିଆଯାଇଥିଲା। ଏନେଇ ଅମିତାଭ ବଚ୍ଚନ ତାଙ୍କ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଏକ ମଜାଦାର ପୋଷ୍ଟ କରିଛନ୍ତି। ସେ ଲେଖିଛନ୍ତି, ଟ୍ୱିଟର ଭାଇ ଶୁଣିପାରୁଛନ୍ତି? ଆମେ ଏବେ ଟଙ୍କା ଦେଇସାରିଛୁ। ତେଣୁ ନାମ ପାଖରେ ଯେଉଁ ନୀଳ ଟିକ୍ ଚିହ୍ନ ରହିଥାଏ, ତାହାକୁ ଫେରାଇ ଦିଅନ୍ତୁ ଭାଇ। ଯାହାଦ୍ୱାରା ଲୋକେ ଜାଣିପାରିବେ ଏହି ଆକାଉଣ୍ଟ ମୋର ଅଟେ। ହାତ ତ ଯୋଡ଼ୁଛି, ଏବେ କ'ଣ ଗୋଡ଼ ଯୋଡ଼ିବାକୁ ପଡ଼ିବ କି? ପରବର୍ତ୍ତୀ ଖବର, ଓକିଲ ପୋଷାକରେ ଆସି କୋର୍ଟ ପରିସରରେ ସ୍ତ୍ରୀଙ୍କୁ ଗୁଳି କଲେ ସ୍ୱାମୀ। ରାଜଧାନୀ ଦିଲ୍ଲୀର ସାକେତ କୋର୍ଟରେ ଶୁକ୍ରବାର ହୋଇଥିବା ଗୁଳିକାଣ୍ଡ ପରେ ରାଜଧାନୀର ସୁରକ୍ଷା ବ୍ୟବସ୍ଥା ନେଇ ପ୍ରଶ୍ନ ଉଠିଛି। ନ୍ୟୁ ଫ୍ରେଣ୍ଡସ୍ କଲୋନୀର ଏକ ମାମଲାରେ ସାକ୍ଷୀ ଦେବାକୁ ଆସିଥିବା ଜଣେ ମହିଳାଙ୍କୁ ତାଙ୍କ ସ୍ୱାମୀ କୋର୍ଟ ଭିତରେ ହିଁ ଗୁଳି କରିଥିବା ଜଣାପଡ଼ିଛି। ସ୍ୱାମୀ ଜଣକ ଓକିଲ ପୋଷାକରେ ଆସି ପତ୍ନୀଙ୍କ ଉପରକୁ 3 ରାଉଣ୍ଡ ଗୁଳି ଚଳାଇଥିଲେ। ଫଳରେ ମହିଳା ଜଣଙ୍କ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେ ତାଙ୍କ ସ୍ୱାମୀଙ୍କ ବିରୋଧରେ ହିଁ ସାକ୍ଷୀ ଦେବାକୁ ଆସିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇସ୍ତଫା ଦେଲେ ବ୍ରିଟେନର ଉପପ୍ରଧାନମନ୍ତ୍ରୀ। ବ୍ରିଟେନର ଉପପ୍ରଧାନମନ୍ତ୍ରୀ ଡୋମିନିକ୍ ରାବ ଶୁକ୍ରବାର ଦିନ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ସେ ସମସ୍ତଙ୍କୁ ଖରାପ ବ୍ୟବହାର କରୁଥିବା ଅଭିଯୋଗରେ ତାଙ୍କ ଉପରେ ତଦନ୍ତ ଚାଲିଛି। ଏହି ପରିସ୍ଥିତିରେ ଡୋମିନିକ୍ ଏକ ଚିଠି ଲେଖି ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କୁ ତାଙ୍କ ଇସ୍ତଫା ପତ୍ର ଦେଇଛନ୍ତି। ଚିଠିରେ ଡୋମିନିକ୍ କହିଛନ୍ତି, ତଦନ୍ତ ଶେଷ ନ ହେବା ପର୍ଯ୍ୟନ୍ତ ସେ ତାଙ୍କ ପଦରୁ ଇସ୍ତଫା ଦେଉଛନ୍ତି। କିନ୍ତୁ ସେ ସରକାରଙ୍କୁ ସମର୍ଥନ କରନ୍ତି। ପୂର୍ବରୁ କହିଛି, ତଦନ୍ତ ପାଇଁ ମୁଁ ସବୁବେଳେ ପ୍ରସ୍ତୁତ। ଯଦି ତଦନ୍ତ ବେଳେ ଜଣାପଡ଼େ ମୁଁ କାହାକୁ ଖରାପ ବ୍ୟବହାର କରିଛି, ତେବେ ମୁଁ ଦୋଷ ସ୍ୱୀକାର କରିବି। ତେଣୁ ତଦନ୍ତରେ କିଛି ପ୍ରଭାବ ନ ପଡ଼ୁ, ସେଥିଲାଗି ମୁଁ ଇସ୍ତଫା ଦେଇଛି। ପରବର୍ତ୍ତୀ ଖବର, ପ୍ରବାସୀ ଶ୍ରମିକଙ୍କୁ 3 ମାସ ଭିତରେ ରାସନ କାର୍ଡ ଦେବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ପ୍ରବାସୀ ଶ୍ରମିକମାନଙ୍କୁ 3 ମାସ ମଧ୍ୟରେ ରାସନ କାର୍ଡ ଦେବା ପାଇଁ ସୁପ୍ରିମକୋର୍ଟ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରବାସୀ ଶ୍ରମିକଙ୍କୁ ରାସନ କାର୍ଡ ଦେବା ବାବଦରେ ହୋଇଥିବା ଆବେଦନର ଶୁଣାଣି କରି ଗୁରୁବାର ସୁପ୍ରିମକୋର୍ଟ ଏହି ରାୟ ଦେଇଛନ୍ତି। ସୁପ୍ରିମକୋର୍ଟ ଜଜ୍ ଜଷ୍ଟିସ୍ ଏମ୍.ଆର୍. ଶାହ ଓ ଜଷ୍ଟିସ୍ ଅହସନୁଦ୍ଦିନ ଅମନୁଲ୍ଲାହଙ୍କ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି ରାୟ ଦେଇଛନ୍ତି। ଇ-ଶ୍ରମ ପୋର୍ଟାଲରେ ପଞ୍ଜୀକୃତ ପ୍ରବାସୀ ଶ୍ରମିକମାନଙ୍କୁ ରାସନ କାର୍ଡ ମିଳିଲେ ସେମାନେ ଜାତୀୟ ଖାଦ୍ୟ ସୁରକ୍ଷା ନିୟମ ଅନ୍ତର୍ଗତ ମିଳୁଥିବା ବିଭିନ୍ନ ସୁବିଧା ପାଇପାରିବେ ବୋଲି ଖଣ୍ଡପୀଠ କହିଥିଲେ। ଏବେ ଭାରତରେ 28 କୋଟି 60 ଲକ୍ଷ ପ୍ରବାସୀ ଶ୍ରମିକ କେନ୍ଦ୍ର ସରକାରଙ୍କ ଇ-ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି। ସେଥିମଧ୍ୟରୁ 20 କୋଟି 63 ଲକ୍ଷ ଶ୍ରମିକଙ୍କୁ ରାସନ କାର୍ଡ ମିଳିଛି। ଅନ୍ୟପଟେ ରାସନ କାର୍ଡ ପାଇନଥିବା ପ୍ରବାସୀ ଶ୍ରମିକ ଓ ସେମାନଙ୍କ ପରିବାର ଜାତୀୟ ଖାଦ୍ୟ ସୁରକ୍ଷା ନିୟମ ଅନ୍ତର୍ଗତ ମିଳୁଥିବା ବିଭିନ୍ନ ସୁବିଧାରୁ ବଞ୍ଚିତ ହେଉଛନ୍ତି। ସେମାନେ ବାହାର ରାଜ୍ୟରେ ସୁଲଭରେ ସରକାରୀ ଖାଦ୍ୟ ସାମଗ୍ରୀ ପାଇପାରୁନାହାନ୍ତି, କହିଛନ୍ତି ସୁପ୍ରିମକୋର୍ଟ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।